ଦର୍ଶକ ବନ୍ଧୁ, ଚହଳ ପକାଇବ ଅର୍ଚ୍ଚନା ନାଗଙ୍କ ଡାଏରୀ। ଜଗବନ୍ଧୁଙ୍କ ହାତଲେଖା ମିଶିଲେ ଫସିବେ ନାଗ ଦମ୍ପତି। ଡାଏରୀ ଭିତରେ ରହିଛି ଅନେକ ତଥ୍ୟ। କେତେ ହନିଟ୍ରାପ୍ର ପୁରା ଗୁମର ଖୋଲିବ ଏହି ଡାଏରୀ। ଡାଏରୀରେ ଅନେକ ବଡ଼ ବଡ଼ିଆଙ୍କ ନାଁ ମଧ୍ୟ ରହିଛି। ଦୀର୍ଘ ଦିନ ହେଲାଣି ଡାଏରୀକୁ ଜବତ କଲାଣି, କିନ୍ତୁ ଅର୍ଚ୍ଚନା ଓ ଜଗବନ୍ଧୁ ସେ ଡାଏରୀରେ ନିଜେ ଲେଖିଛନ୍ତି କି ନାହିଁ ପ୍ରଶ୍ନ ହେଉଛି। ସେ ସନ୍ଦେହ ମୋଚନ କରିବା ପୋଲିସଙ୍କ ଜଗବନ୍ଧୁ ହାତଲେଖାକୁ ଗ୍ରହଣ କରିଛି। ଏହାକୁ ହ୍ୟାଣ୍ଡ ରାଇଟିଂ ଟ୍ୟୁବରେ ପଠାଯିବ। ପୂର୍ବରୁ ଅର୍ଚ୍ଚନାଙ୍କ ଘରୁ ଜବତ ହୋଇଥିବା ଦୁଇଟି ଡାଏରୀ ଲେଖା ସହ ହାତ ଲେଖାର ମେଳ କରାଯିବ। ଯଦି ମ୍ୟାଚ୍ ହୁଏ, ତାହେଲେ ଜବତ ଡାଏରୀ ଜଗବନ୍ଧୁଙ୍କ ବୋଲି ସ୍ପଷ୍ଟ ହେବ ଏବଂ ଡାଏରୀରେ ଯାହା ଲେଖା ଅଛି ଜଗବନ୍ଧୁ ହିଁ ଲେଖିଛନ୍ତି ବୋଲି ସ୍ପଷ୍ଟ ହୋଇଯିବ। ଡାଏରୀରେ ଇଂରାଜୀରେ ଲେଖାଯାଇଥିଲା, ଏଥିପାଇଁ ଜଗବନ୍ଧୁଙ୍କ ଇଂରାଜୀରେ ସିଗ୍ନେଚର ନେଇଛି ପୋଲିସ। ସେଥିପାଇଁ ଝାରପଡ଼ା ଜେଲରେ ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ ଓ ଏସିପି ସ୍ୱାଇଁ ପହଞ୍ଚିଥିଲେ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।